ନୂତନ କାଳାଂଶକୁ ସ୍ୱାଗତ। ପିଲାମାନେ, କାଳାଂଶ ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବି, ତାପରେ ଆମେ ବ୍ରହ୍ମନାଦ କରିବା ଆଉ କାଳାଂଶ ଆରମ୍ଭ କରିବା। ହଁ, ମୁଁ ଏବେ କିଛି ଦିନ ହେଲା ତମମାନଙ୍କ ଘରକୁ ସବୁ କଲ୍ କରୁଛି, ଫୋନ କରିକି ବାବା ମାମାଙ୍କ ସହିତ କଥା ହଉଛି, ତମ ସହିତ ବି କଥା ହଉଛି। ତ ମତେ କିଛି ଜଣ ମା କହିଲେ, ତମେ ମାନେ ସବୁ ଦୁଷ୍ଟାମି କରୁଛ, କଥା ଶୁଣୁନ। ଏଇଟା ଠିକ କଥା କି? ଆମେ ଯଦି ବଡ ହେଲେ ଭଲ ମଣିଷ ହେବା, ତାହେଲେ ବାପା ମାଙ୍କ କଥା ଶୁଣିବା ନା ନାଇଁ? ତେଣୁ ମୁଁ ଆଉ ଥରେ ତମକୁ କହୁଛି, ମୁଁ ସବୁଠୁ ଫାଷ୍ଟ ଗୋଟେ ଭିଡିଓ ପଠେଇଥିଲି, ସେଥିରେ ଗୋଟେ ଗପ ବି କହିଥିଲି। ସେ ଗପଟା ମନେ ଅଛି ନା? ସେ କେମିତି ସମସ୍ତଙ୍କ କଥା ମାନିକି ପାଦ ଛୁଇଁକି ପ୍ରଣାମ କରିବା ଯୋଗୁ ପୁଣି ପୁନର୍ବାର ଜୀବନ ପାଇଥିଲେ କିଏ, ମନେ ଅଛି? ମନେ ରଖିଛ ଯଦି ଭଲ କଥା, ଯଦି ରଖିନ ପୁଣି ଥରେ ଭିଡିଓଟି ଦେଖ। ଆଉ ଆଜିଠୁ ମୁଁ ଯେତେବେଳେ କଲ୍ କରି କଥା ହେବି ବାବା ମାମାଙ୍କ ସାଙ୍ଗରେ, ଯେମିତି ବାବା ମାମା କମ୍ପ୍ଲେନ ନ କରନ୍ତି ତମେ ଦୁଷ୍ଟାମି କରୁଛ ବୋଲି। ଆଉ ଗୋଟେ କଥା, ଅଧିକାଂଶ ବାପା ମା ମତେ କହିଲେ ତମେ ଭିଡିଓ ବିଲକୁଲ ଦେଖୁନାହଁ। ତେଣୁ କରି ମୁଁ ଏବେ ତମର ସବୁ ଉପସ୍ଥାନ ନେବି, ଯୋଉମାନେ ଭିଡିଓ ଦେଖୁଛ। କେମିତି ଉପସ୍ଥାନ ନେବି? ହଁ, ତମେ ଯୋଉ ଭିଡିଓଟା ଦେଖୁଛ, ସେ ଭିଡିଓରେ ଲିଙ୍କରେ, ୟୁଟ୍ୟୁବ ଲିଙ୍କରେ କମେଣ୍ଟ ଲେଖିବା ପାଇଁ ଅଛି। ସେ କମେଣ୍ଟରେ ତମର ନାଁ ଆଉ ଶ୍ରେଣୀ ଲେଖିଲେ ମୁଁ ଏବେ କେତେ ଜଣ ଦେଖୁଛ ଜାଣିପାରୁଛି, କିନ୍ତୁ କିଏ କିଏ ଦେଖୁଛ, କେତେ ଜଣ ଅଧା ଦେଖୁଛ ସେଇଟା ବି ଜାଣିପାରୁଛି। କିଏ ପୁରା ଦେଖୁଛନ୍ତି, କେତେ ଜଣ ଅଧା ଦେଖୁଛନ୍ତି, ଆଉ କେତେ ଜଣ ବିଲକୁଲ ଦେଖୁନାହାନ୍ତି। ତେଣୁ କରି ତମେ ଏବେ ପୁରା ଭିଡିଓଟା ଦେଖା ସରିଲା ପରେ କମେଣ୍ଟ ବକ୍ସରେ ତମର ପୁରା ନାମ ଆଉ ବିଭାଗ। ଧର ମୁଁ 3ୟ ଅ ଶ୍ରେଣୀରେ ପଢୁଛି, ମୋ ନାମ ମନୀଷା ପଣ୍ଡା। ମୁଁ ଭିଡିଓ ଦେଖି ସାରିଲା ପରେ ୟୁଟ୍ୟୁବ ର ଲିଙ୍କରେ ଯାଇକି ବାବା ପଚାରିକି ଟିକେ ବୁଝିଦେବ କେମିତି ମୋର ଏଠି ମୁଁ ନାଁ ଆଉ ବିଭାଗ ଲେଖିପାରିବି। ବାବା କମେଣ୍ଟ ବକ୍ସ ବାହାର କରିଦେଲେ ସେ କମେଣ୍ଟ ବକ୍ସରେ ତମର ନାଁ ଲେଖିଦବ। ଧର ମୋ ନାଁ ମନୀଷା ପଣ୍ଡା, ମୁଁ ଲେଖିଦେଲି ମନୀଷା ପଣ୍ଡା, ତା ବ୍ରାକେଟରେ ତା ପାଖରେ 3ୟ ମ, ଯାହା ତମ ନାଁ ହେଇଥିବ ସେଇ ନାଁଟା ଲେଖିବ ଆଉ ତମ ବିଭାଗର ନାଁଟା ଲେଖିବ। ତାହେଲେ ମୁଁ ଜାଣିବି କିଏ କିଏ ଦେଖୁଛ ଆଉ ସେ ଅନୁସାରେ ଉପସ୍ଥାନ ପକେଇକି ଲେଖିବି। ତେଣୁକରି ଆଜିଠୁ ସମସ୍ତେ ପୁରା ଭିଡିଓ ଦେଖିବା, ଟିକେ ଦେଖିବା ନାହିଁ, କାରଣ ସେଠି ଜଣା ପଡୁଛି। ଆଉ ଗୋଟେ ଅଛି ଆପ୍, ଯୋଉଥିରେ ତମେ ମାନେ କେତେ ସମୟ ଦେଖିଲ, କିଏ କିଏ ଦେଖିଲ, ସବୁ ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭିଡିଓ ଆଜିଠାରୁ ଦେଖିଲେ ତୁମର ଉପସ୍ଥାନ ପଡିବ। ତମେ ଜାଣିଛ, ଉପସ୍ଥାନ ଯଦି ସମ୍ପୂର୍ଣ୍ଣ ନହେଲା ପରୀକ୍ଷା ବେଳେ ଅସୁବିଧା ହଉଛି ନା? ତେଣୁକରି ଆଜିଠୁ ସମ୍ପୂର୍ଣ୍ଣ ଭିଡିଓ ଦେଖିବା। ଠିକ ଅଛି, ଏବେ ବ୍ରହ୍ମନାଦ ନେବା।
ଶାନ୍ତି ଶାନ୍ତି ଶାନ୍ତି।
ସୁସ୍ଥ। ପିଲାମାନେ, ଆମେ ବ୍ୟାଙ୍କ ବିଷୟରେ ପଢୁଥିଲେ। ଯାହା ଯାହା ବ୍ୟାଙ୍କ ବିଷୟରେ ପଢିଛେ ଆଗରୁ ସବୁ ପ୍ରାୟ ତମର ମନେ ଅଛି। ତଥାପି ଗୋଟେ ଦିଟା ପ୍ରଶ୍ନ ପଚାରିବି କି, କାଳେ ଭୁଲି ଯାଇଥିବ। ହଉ, ଠିକ ଅଛି, ଦେଖିବା। କହିଲ, ବ୍ୟାଙ୍କରେ ସୁନା ଗହଣା ଆମେ କେଉଁଠାରେ ରଖୁ? ଭେରି ଗୁଡ, ଲକରରେ ରଖୁଛେ। ଆଚ୍ଛା, ଯେକୌଣସି ସମୟରେ କେଉଁଠାରୁ ଆମେ ଟଙ୍କା ଉଠେଇ ଆଣିପାରୁଛେ? ଆମେ ସଞ୍ଚୟ କରିଥିବା ଟଙ୍କାକୁ ଆମେ ଉଠେଇକି ଆଣିପାରୁଛେ। ରାତିରେ ହଉ, ଦିନରେ ହଉ, ବ୍ୟାଙ୍କ ଛୁଟି ଦିନ ହଉ, ରବିବାର ଦିନ ହଉ, ଯେକୌଣସି ସମୟରେ ଟଙ୍କା ଉଠେଇକି ଆଣିପାରୁଛେ। କଣ ତା ନାଁ? ATM। Very good. ଆଚ୍ଛା, ଏଟିଏମ ର ଫୁଲ ଫର୍ମ କହିଥିଲି, କଣ ମନେ ଅଛି ନା? ହଁ, Automated teller machine. Very good. ତାହେଲେ ମୁଁ ତମକୁ ଗତ କାଳାଂଶରେ କହିଥିଲି ଯେ ଆମେ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରୁ, ଦରକାର ବେଳେ ଟଙ୍କା ଉଠାଉ, କଣ କଣ କାମ ହଉଛି, କୋଉ କୋଉଥିପାଇଁ ଋଣ ଦଉଛି, ପ୍ରାୟ ସବୁ କଥା ଆମେ ଜାଣିଦେଇଛେ। ଆଜି ଆମେ ଜାଣିବା, ଆମେ ଯଦି ବ୍ୟାଙ୍କରୁ ଟଙ୍କା ଉଠେଇବାକୁ ଚାହୁଁଛେ ତାହେଲେ ଆମକୁ କଣ କରିବାକୁ ପଡିବ। ସର୍ବପ୍ରଥମେ ଆମେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ ଫର୍ମଟିଏ ଆମକୁ ଉଣେଇବାକୁ ପଡିବ। ତମେ ଦେଖିପାରୁଥିବ, ଏବେ ପର୍ଦ୍ଦାରେ ଦେଖାଯାଉଛି ଟଙ୍କା ଉଠାଣ ଫର୍ମ ନାଇଁ?
ଏହି ଫର୍ମଟି ବ୍ୟାଙ୍କରେ ମିଳେ। ଏଥିପାଇଁ ପିଲେ କିଛି ପଇସା ଦେବାକୁ ପଡେନି। ଏ ଫର୍ମଟି ପୁରା ମାଗଣାରେ। ଏହି ଫର୍ମଟି ପ୍ରଥମେ ଆଣି ଆମେ ସେଥିରେ ପୁରା ଉପରେ ଥିବ ତାରିଖ, କୋଉ ତାରିଖରେ ଆମେ ଟଙ୍କା ଉଠେଇବାକୁ ଚାହୁଁଛେ ସେ ତାରିଖ ପକେଇବା। ତାପରେ ବ୍ୟାଙ୍କରେ ବର୍ତ୍ତମାନ ତମେ ଦେଖିପାରୁଥିବ, ଆମର ଗୋଟେ ପାସବୁକ୍ ଦିଆଯାଏ। ପ୍ରତ୍ୟେକ ବ୍ୟାଙ୍କର ଅଲଗା ଅଲଗା ପାସବୁକ୍ ଥାଏ। ଯେମିତି ତମେ ଦେଖିପାରୁଥିବ, ଏଇଟା ହଉଛି ଷ୍ଟେଟ ବ୍ୟାଙ୍କର ପାସବୁକ୍। ଏଇଥିରେ ଗୋଟେ ନମ୍ବର ଥାଏ, ସେଟା ପାସବୁକ୍ ନମ୍ବର। ସେମିତି ଏଇଟା ଦେଖିପାରୁଛ, ଆଉ ଗୋଟେ ବ୍ୟାଙ୍କର ଖାତା ମୁଁ ଦେଖାଉଛି ତମକୁ। ଏଟାକୁ ଏକାଉଣ୍ଟ କୁହାଯାଏ, ବରୋଦା ବ୍ୟାଙ୍କର ଏକାଉଣ୍ଟ। ଏଇଥିରେ ମଧ୍ୟ ଗୋଟେ ନମ୍ବର ଅଛି। ଆମେ ଯୋଉ ବ୍ୟାଙ୍କରୁ ଖାତା ଟଙ୍କା ଉଠେଇବା, ସେଇ ଗୋଟେ ଏକାଉଣ୍ଟ ନମ୍ବର ଥାଏ। ସେ ଏକାଉଣ୍ଟ ନମ୍ବରଟା ଆମକୁ ଲେଖିବାକୁ ପଡିବ। ତାପରେ ଆମେ କେତେ ଟଙ୍କା ଉଠେଇବା ସେଇଟା ବି ଲେଖିବା। ତାକୁ ୱାର୍ଡରେ ଲେଖିବା, ପୁଣି ନମ୍ବରରେ ଲେଖିବା। ମନେକର ଆମେ 5000 ଟଙ୍କା ଉଠେଇବାକୁ ଚାହୁଁଛେ, ତେବେ ପ୍ରଥମେ ଆମକୁ 5000 କୋଉଥିରେ ଲେଖିଲି ମୁଁ? ନମ୍ବରରେ ଲେଖିଲା ପରେ ପୁଣି ତାକୁ ୱାର୍ଡ ବା ଅକ୍ଷର, ଅଙ୍କରେ ଆଉ ଅକ୍ଷରରେ ₹5000 ଓନ୍ଲି, ଏମିତି ଅଙ୍କରେ ଥରେ ଅକ୍ଷରରେ ଥରେ ଲେଖିବାକୁ ପଡିବ। ତାପରେ ଯାଇକି ତଳେ ଆମେ ଦସ୍ତଖତ କରିବା। ଏତିକି ପୁରା ଫର୍ମଟା ଫିଲଅପ୍ ହେଇସାରିଲା ପରେ ଆମେ ଫର୍ମଟା ନେଇକି କ୍ୟାସିୟରଙ୍କୁ ଦେବା। କ୍ୟାସିୟର କଣ କରିବେ? ଫର୍ମଟା ପ୍ରଥମେ ଦେଖିବେ, ସେଥିରେ ଆମେ ଦସ୍ତଖତ କରିଥିବା। ଆମେ ଯେତେବେଳେ ବ୍ୟାଙ୍କରେ ପୁରା ପ୍ରଥମରେ ଖାତା ଖୋଲିଥିବା, ଆକାଉଣ୍ଟ ଆମର, ସେତେବେଳେ ଆମେ ଗୋଟେ ବ୍ୟାଙ୍କକୁ ଫର୍ମରେ ସିଗ୍ନେଚର କରିକି ଦେଇଥିବା, ଦସ୍ତଖତ, ସେଇଟା କମ୍ପ୍ୟୁଟରରେ ଫିଟ୍ ହେଇକି ଥିବ। ସେତେବେଳେ କ୍ୟାସିୟର କମ୍ପ୍ୟୁଟର ଖୋଲିକି ଆମର ଦସ୍ତଖତ ଏବେ କରିକି ଦେଇଥିବା ଆଉ ଖାତା ଖୋଲିଲା ବେଳେ ଦେଇଥିବା ଦସ୍ତଖତ ମିଶେଇବେ। ଯଦି ଦିଟା ଯାକ ଦସ୍ତଖତ ଠିକ ଅଛି, ସିଗ୍ନେଚର, ତାହେଲେ ଆମେ ଯେତିକି ଟଙ୍କା ଲେଖିଥିବା ସେତିକି ଟଙ୍କା ଆମକୁ ଦେଇଦିଅନ୍ତି। କେମିତି ଟଙ୍କା ଉଠାଯାଏ ଜାଣିଲ ନା? ଏବେ ଆଉ ଗୋଟେ କଥା ଜାଣିବା। ବ୍ୟାଙ୍କରେ ଆମେ କହିଲେ ଟଙ୍କା ସୁନା ସବୁ ଲକରରେ ରଖୁ ବୋଲି, ନାଇଁ? ଟଙ୍କା ଯଦି ଲକରରେ ରଖିବା, ତାହେଲେ ଆମକୁ ସୁଧ କଳନ୍ତର ମିଳିବନି। କେବଳ ଡିପୋଜିଟ ସଞ୍ଚୟ କରିବା କିମ୍ବା ଫିକ୍ସଡ କରିବା, ତାହେଲେ ଆମକୁ ଯାଇକି କଣ ସୁଧ ମିଳିବ। ଆମେ ଯଦି ଲକରରେ ଟଙ୍କାକୁ ରଖିବା, ଯେତିକି ଟଙ୍କା ରଖିଥିବା ସେତିକି ହିଁ ମିଳିବ। ଲକରରେ ଆମର ସୁନା ବି ଯେତିକି ଥିବ ସେତିକି ହିଁ ଥିବ। ଆମେ ଯେବେ ବି ଖୋଲିଲା ପରେ ସେ ଚାବି, ତା ବିଷୟରେ ମୁଁ ତମକୁ କହିବି। ତା ପୂର୍ବରୁ ଟିକେ ଲକର ବିଷୟରେ ଆଗ ଜାଣିବା, କେମିତି ସେ ସୁରକ୍ଷିତ ଭାବେ ରହୁଛି। ହଁ, ବ୍ୟାଙ୍କରେ ଯୋଉ ଲକର ଥାଏ, ଲୁହା, ଖାଲି ଲୁହା ନାହିଁ, ଏକଦମ ଶକ୍ତ ଲୁହାରେ ନିର୍ମିତ ଆଲମାରି ଥାଏ। ସେଇ ଆଲମାରି ଭିତରେ ଆମର ସୁନାକୁ ଆମେ ରଖିପାରୁ। ଆଉ ଜାଣିଛ ପିଲେ, ସେଇ ଆଲମିରାକୁ ଯଦି ଆମ ସୁନା ଅଛି, ଆମ ପାଖରେ ଗୋଟେ ଚାବି ଅଛି, ପୁଣି ବ୍ୟାଙ୍କରେ ମ୍ୟାନେଜରଙ୍କ ପାଖରେ ବି ଗୋଟେ ଚାବି ଥାଏ। ଆଚ୍ଛା, ଆମେ ତ ଘରେ ଥିବା, ମ୍ୟାନେଜରଙ୍କ ପାଖରେ ଗୋଟେ ଚାବି ଥିବ। ସିଏ ଯଦି ଚାହିଁବେ ତାହେଲେ ଆମ ଲକରକୁ ଖୋଲି ପାରିବେ ନା ନାହିଁ ବ୍ୟାଙ୍କରେ? ଆମେ ଘରେ ସନ୍ଧ୍ୟା ବେଳେ ଶୋଇଥିବା, ସିଏ ଆମ ଲକର ଚାବି ତାଙ୍କ ପାଖରେ ଗୋଟେ ଅଛି, ପୁଣି ଆମ ମାମାଙ୍କ ପାଖରେ ଗୋଟେ ଅଛି। ମ୍ୟାନେଜର ଖୋଲି ପାରିବେ କି ନା? ଆଚ୍ଛା, ମାମା ବ୍ୟାଙ୍କକୁ ଯିବେ, ମ୍ୟାନେଜରଙ୍କଠୁ ଚାବି ନେବେନି, ନିଜେ ମାମା ପାଖରେ ଯୋଉ ଚାବିଟା ଅଛି ସେ ଚାବିଟା ଯାଇକି ଖୋଲିବାକୁ ଚେଷ୍ଟା କରିବେ। ଖୋଲିବ ନାହିଁ, କାରଣ ଲକରରେ ଦିଟା ଚାବି ସିଷ୍ଟମ ଥାଏ, ଗୋଟେ ମ୍ୟାନେଜରଙ୍କ ପାଖରେ, ଗୋଟେ ଯିଏ ଲକର ନେଇଥିବେ। ସେ ଦିଟା ଚାବି ଏକା ସାଙ୍ଗରେ, ଧର ମାମାଙ୍କ ପାଖର ଚାବିଟା ମାମା ପୁରେଇବେ, ପୁଣି ମ୍ୟାନେଜର ତାଙ୍କ ଚାବି ପୁରେଇବେ, ଦିଟା ଯାକ ଚାବି ଯେତେବେଳେ ଏକା ସାଙ୍ଗରେ ଖୋଲା ହବ, ସେତେବେଳେ ଯାଇକି ଲକର ଖୋଲିବ। ତା ମାନେ ମ୍ୟାନେଜର ନ ଜାଣି ମାମା ସେଇଥିରୁ ସୁନା ବାହାର କରିପାରିବେନି କି ମାମା ନ ଜାଣିକି ମ୍ୟାନେଜର ବି ସେଇଥିରୁ ସୁନା ବାହାର କରିପାରିବେ ନାହିଁ। ଆମର ସୁନା ସୁରକ୍ଷିତ ହେଇକି ରହିବ। ତା ଛଡା ପିଲାମାନେ, ବ୍ୟାଙ୍କରେ ବି ବେଳେ ବେଳେ ଚୋର ପଶିକି ଚୋରି କରିବାକୁ ଚେଷ୍ଟା କରେ, ସୁନା ଗହଣା ଟଙ୍କା ସୁନା ସବୁ ନେବା ପାଇଁ। ସେଥିପାଇଁ ଯୋଉଠି ଲକର ଥାଏ, ସେ ଲକର ପାଖରେ ଦିନ ରାତି ପୋଲିସର କର୍ମଚାରୀ ମାନେ ପ୍ରହରା ଦେଉଥାନ୍ତି।
ଜଣେ କଣ ଦିନ ରାତି ସବୁବେଳେ ରହିପାରିବ କି? କିଛି ଜଣ ଭାଗ କରିକି କେତେ ଜଣ ପୋଲିସ 7-8 ଘଣ୍ଟା ଜଗିବେ। ସେମାନେ ଯିବା ଆଗରୁ ଆଉ 7-8 ଜଣ ଆସିଯାଇଥିବେ। ସେମାନେ ବସିବେ ନାହିଁ। ସେ ଯୋଉ ଲକର ଅଛି, ଲକର ଚାରିପଟେ ସେମାନେ ଏପଟକୁ ସେପଟକୁ ବୁଲୁଥିବେ। କେତେବେଳେ ସେମାନେ ଠିଆ ହେଇକି ରହିବେ ନାହିଁ କିମ୍ବା ବସି ପଡିବେ ନାହିଁ। ଗନ୍ ଧରିକି ସଦା ସର୍ବଦା ଆମର ସୁନାକୁ ଜଗି ରହିବା ପାଇଁ ଲକର ଚାରିପଟେ ପ୍ରହରା ଦଉଥିବେ, ଏପଟୁ ସେପଟକୁ ଯିବା ଆସିବା କରୁଥିବେ, ଯାହା ଫଳରେ ଆମର ସୁନା ଗହଣା କଣ ସୁରକ୍ଷିତ ହେଇକି ରହିପାରୁଛି। ତ ଆମେ ଲକରରେ ସୁନା ଗହଣା ସୁରକ୍ଷିତରେ ରଖିପାରୁଛେ। ଆଚ୍ଛା, ଏବେ ବୁଝିପାରିଲ ନା ଆମେ ଯାହା ଯାହା କହିଥିଲି? ତ ଏବେ ଆମେ ଜାଣିବା, ଯେତିକି ମୁଁ ଏବେ ତମକୁ କହିଲି ତା ଭିତରୁ ତମକୁ ଗୋଟେ କି ଦିଟା ପ୍ରଶ୍ନ ପଚାରିବି, ମତେ କହିପାରିବ ନା ନାହିଁ ଦେଖିବା। ଆଚ୍ଛା, ଆମେ ଯେତେବେଳେ ଟଙ୍କା ଉଠେଇବାକୁ ଚାହୁଁଛେ, ଟଙ୍କା ଉଠେଇବା ବେଳେ ଆମେ ଗୋଟେ ଫର୍ମ ପୂରଣ କରୁଛେ ନାଇଁ? ସେ ଫର୍ମଟା ପୂରଣ ହେଇସାରିଲା ପରେ କାହାକୁ ନେଇକି ଦଉଛେ? ଭେରି ଗୁଡ, କ୍ୟାସିୟର ନାଇଁ? ଆଚ୍ଛା, ଏବେ କୁହ, କ୍ୟାସିୟର ଫର୍ମଟି ନେଲା ପରେ କଣ ମିଶଉଛନ୍ତି ଆଉ ତାପରେ ଆମକୁ ଟଙ୍କା ଦଉଛନ୍ତି? ଭେରି ଗୁଡ, ଦସ୍ତଖତ ନାଇଁ? ଆମ ଦସ୍ତଖତ ଆମେ ଠିକରେ କରିଛେ ନା ଆମ ନାଁରେ ଆଉ କିଏ ଦସ୍ତଖତ କରିକି ଆମ ଟଙ୍କା ନେବାକୁ ଚାହୁଁଛି? ତେଣୁ ସେ ଦସ୍ତଖତକୁ ମିଶାଇ କଣ କରନ୍ତି? ଟଙ୍କା ଦିଅନ୍ତି। ତାହେଲେ ଏବେ ଆମେ ଜାଣିବା ଏ ପାଠରୁ ଆମେ କଣ ଶିଖିଲେ। ହଁ ପିଲାମାନେ, ତ ବ୍ୟାଙ୍କ ଆମେ ଫାଷ୍ଟରେ ଶୁଣିଲେ, କଣ ଜାଣିଲେ ନା ଆମର ଟଙ୍କାକୁ ଆମେ ସଞ୍ଚୟ କରିକି ରଖୁଛେ। ବ୍ୟାଙ୍କରେ ଟଙ୍କା ସଞ୍ଚୟ କରାଯାଏ। ବ୍ୟାଙ୍କ ଆମକୁ କମ ସୁଧରେ ଋଣ ଦିଏ। ବ୍ୟାଙ୍କ କଣ କରେ ନା କମ ସୁଧରେ ଋଣ ଦିଏ। ଆଉ କଣ କରେ, କୋଉ କୋଉଥିପାଇଁ ଋଣ ଦିଏ ସେ କଥା ବି ଜାଣିଛେ। ତା ଛଡା ଆମେ ବ୍ୟାଙ୍କରେ କଣ କରୁ? ଆମର ସୁନା ଗହଣାକୁ ସୁନା ଗହଣା ସବୁ ନିରାପଦରେ ରଖିପାରୁ। ଯେମିତି ବ୍ୟାଙ୍କ ଆମକୁ କମ ସୁଧରେ ଋଣ ଦଉଛି, ଠିକ ସେମିତି ଆମେ ମଧ୍ୟ ଆମର ସଞ୍ଚୟ କରିଥିବା ଟଙ୍କାରେ ସେ ବି ଆମକୁ ସୁଧ ଦିଏ। ଆମର ଟଙ୍କା ଯେତିକି ବାନ୍ଧିଥିବା ଆଉ ଅଧିକ ଟଙ୍କା ଆକାରରେ ଆମକୁ ବ୍ୟାଙ୍କରୁ ମିଳେ। ତ କେଉଁ କେଉଁ କାର୍ଯ୍ୟରେ ସିଏ ଋଣ ଦିଏ ଆମେ ଆଗରୁ ଜାଣିଛେ। ଘର ତିଆରି, କୃଷି କାର୍ଯ୍ୟ, ବିଭିନ୍ନ ବ୍ୟବସାୟ, କି କି ବ୍ୟବସାୟ ତମେ ଜାଣିଛ ନାଇଁ? ଗୋପାଳନ, କୁକୁଡ଼ା ପାଳନ, କିମ୍ବା କିଏ ଗୋଟେ ଦୋକାନ ଖୋଲିବାକୁ ଚାହିଁବେ ଦୋକାନ ଖୋଲି ପାରିବେ। ଯେକୌଣସି ବ୍ୟବସାୟ ପାଇଁ ଦିଏ। ଆଉ କଣ ପାଇଁ ଦିଏ? ଗାଡି କିଣିବା ପାଇଁ ମଧ୍ୟ ଋଣ ପ୍ରଦାନ କରେ। ତ ଏ ପାଠ ବିଷୟରେ ତ ଆମେ ଅନେକ କଥା ଜାଣିଲେ, ଅନେକ କଥା ମନେ ରହିଲା ନା? କିନ୍ତୁ ମୁଁ ଏବେ ପ୍ରଥମରେ ଯାହା କହିଲି ମନେ ଅଛି ତ? ହଁ, ଭିଡିଓ ପୁରା ସମ୍ପୂର୍ଣ୍ଣ ଦେଖା ସରିଛି ତମର, ଏବେ ଦେଖି ସାରିଛ। ବର୍ତ୍ତମାନ ବାବାଙ୍କୁ ପଚାରିକି ଟିକେ କମେଣ୍ଟ ବକ୍ସ ପାଖକୁ ଯିବ, ତମର ନାଁ ଆଉ ତମର ବିଭାଗ ଏତିକି ଲେଖିଦବ। ତା ସହିତ ତମକୁ ମୁଁ ଗୋଟେ ଘର କାମ ଦେଇଥିଲି, ସାରାଂଶ ଖାତା କିମ୍ବା ରଫ ଖାତାରେ ଲେଖିବା ପାଇଁ କହିଥିଲି। କୋଉଥିରେ? ହ୍ୱାଟ୍ସଆପରେ ମତେ ଫଟୋ ଉଠେଇକି ପଠେଇବା ପାଇଁ ବୋଲି କହିଥିଲି। ହ୍ୱାଟ୍ସଆପରେ କିଛି ଜଣ ପଠେଇଛ ମଧ୍ୟ, ଆଉ କିଛି ଜଣ ପଠେଇ ନାହାନ୍ତି। ଯୋଉମାନେ ଦେଖୁନାହାନ୍ତି ସେମାନେ ପଠଉନାହାନ୍ତି। କିନ୍ତୁ ଯଦି ତମର ଉପସ୍ଥାନ ପକେଇବାକୁ ତମେ ଚାହୁଁଛ, ତମର ନାଁ ଆଉ ବିଭାଗ ଲେଖିଲା ପରେ ତମକୁ ଯେତେଟା ବ୍ୟାଙ୍କର ନାଁ ମନେ ପଡୁଛି, ଖାତା ଦେଖିକି ଲେଖିବନି କି ବାବା ମାମାଙ୍କୁ ପଚାରିକି ଲେଖିବନି। କମେଣ୍ଟ ବକ୍ସରେ ତମକୁ ଯେତେଟା ନାଁ ବ୍ୟାଙ୍କର ମନେ ପଡୁଛି ଗୋଟେ ବି ଲେଖିଲେ ଚଳିବ, କିନ୍ତୁ କାହାକୁ ପଚାରିକି ଲେଖିବ ନାହିଁ। ମନେ ରହିଲା ନା?
ଦେଖିବା କେତେ ଜଣ ସୁନା ପିଲା ବଡମାନଙ୍କ କଥା ମାନୁଛ, ପରୀକ୍ଷା କରିବା। ହେଲା, ଆଜିର କାଳାଂଶକୁ ତାହେଲେ ଏଇଠି ରଖିବା। ନମସ୍କାର।